ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା 7:30 ହେଇଗଲାଣି। ଆକ୍ଚୁଆଲି ବୁବୁ ଆସିକି ପହଞ୍ଚିବା କଥା କେତେ, 5:30, 5ଟା 10-15ରେ ପହଞ୍ଚିବା କଥା, କିନ୍ତୁ ତା ଟ୍ରେନ୍ ହେଲା ବାଟରେ କ'ଣ ତାର ଇଞ୍ଜିନ୍ ଖରାପ ହେଇଗଲା ଯେ ଆଉ ସେ ଘଣ୍ଟେ ପୁରା ମଝିରେ କେଉଁଠି ଗାଡ଼ି ପକାଇଦେଲା। ପକାଇଦେଲାରୁ ସେ ଲେଟ୍ ହେଇକି ଏବେ ସେ ମେଟ୍ରୋରେ ବସି ସାରିଲାଣି। 8ଟା ସୁଦ୍ଧା ଆସିକି ପହଞ୍ଚିଯିବ। ମୁଁ ମାମାଲିକି ମିଛରେ କହିଛି, କିନ୍ତୁ ତା ମନ ଦୁଃଖ ହେଇଯାଇଛି ପୁରା। ମୁଁ ତାକୁ ମାମା ବୁବୁ ମୋତେ ମନା କଲା କି ମାମା, ତମେ ମାମାଲିକି କହିବନି। ତା ବାପାଙ୍କୁ ବି କହିଦେଇଥିଲା ତାକୁ କହିବନି। ମୁଁ ବି ତାକୁ ମନା କରିଦେଇଛି ଆସିବନି ବୋଲି। ସେ ମନ ଦୁଃଖ ଦେଖିଥିବେ ଆପଣମାନେ, ମନ ଦୁଃଖ କରିକି ଶୋଇଲା। ତାପରେ ଉଠିଲା। ଏଜ୍ ୟୁଜୁଆଲ୍ ମୁଁ ତାକୁ କହୁନି ଟୋଟାଲି। ମୁଁ ସହିତ ଆମେ କଥା ହେଉଛୁ, ଲୁଚିକି କଥା ହେଉ। ତା ବାପା ବି ଧୀରେ କଥା ହେଉଛନ୍ତି, ମୁଁ ବି ଧୀରେ କଥା ହେଉଛି। ଆଉ ତ ସିଏ ଏବେ ଟ୍ୟୁସନ୍ ଗଲା 7ଟା 15ରେ। ଏବେ ସେ ଟ୍ୟୁସନ୍ ଗଲା, ସିଏ ଆସିବ 8:30 ବେଳକୁ। ଆସିଲା ବେଳକୁ ବୁବୁ ଆସି ଯାଇଥିବ। ସେତେବେଳେ ସେ ଜାଣିବ। କହିଲା, ମାମା, ତମେ ଜମା କିଛି କହିବନି। ତା ସହିତ ତାକୁ ସେମିତି ଥାଉ ସିଏ। ଆଉ କିନ୍ତୁ ଭାରି ଖୁସି ହେଇଥିଲା ଯେ ଭାଇ ଆସିବ ବୋଲି। କାଲି ପୁରା ଡିଆଁ ମାରୁଥିଲା। ଆଜି କିନ୍ତୁ କହିଲା ପରଠାରୁ ସେ ପୁରା ଡାଉନ୍ ହେଇଯାଇଛି। ଆଉ ଠିକ୍ ଅଛି, ତା ବାପା ଆସିଲା ପରେ ଟିକେ ରିଲାକ୍ସ ହେଇଗଲା। ସେ ଆସିସାରୁ ବୁବୁ, ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ତାଙ୍କ ଭାଇ ଭଉଣୀଙ୍କର ରିଆକ୍ସନ୍ କ'ଣ ହେଉଛି ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ରୋଷେଇବାସ କିଛି ନାହିଁ, ମାଛ ତରକାରୀ ଅଛି, ପନିର ଅଛି। ବୁବୁର ରୁଟି କି ପରଟା ତାକୁ ପଚାରିକି କରିବି, ପନିର ସେ ଖାଇବ। ବାକି ମୋର ତ ରୁଟି, ହଜବେଣ୍ଡଙ୍କର ଭାତ ମାଛ, ମାମାଲିର ଭାତ ମାଛ। ବୁବୁ ଯଦି ମାଛ ଖାଇବ ଖାଇବ, ଯାହା ଦେଖିକି ଖାଇବୁ ଖାଇବୁ। ରୋଷେଇ ନାହିଁ, କେବଳ ରୁଟି ହେବ, ଭାତ ହେବ, ବାସ୍, ଆଉ କିଛି ନୁହଁ। ତ ଚାଲନ୍ତୁ, ମୁଁ ଆସିଯାଉ ବୁବୁ, ଆପଣମାନଙ୍କୁ ଦେଖେଇବି। କ'ଣ କରୁଛି? ତୁ ଆସିଲୁ ଟ୍ୟୁସନ୍ରୁ ତ ସେଇଥିପାଇଁ। କ'ଣ କ'ଣ? କାଇଁ ଭାଇ? ଭାଇ ଆସିନି? ମୁଁ ତତେ କହୁଥିଲି ଏଇଠି ଠିଆ ହେଇକି ତାକୁ ଡରେଇଥାନ୍ତୁ, ଆମେ ସ୍କ୍ରିନ୍ ପଛପଟକୁ ପଳେଇଲୁ ନା। ଏଇଠି ଅଛି ନା, ମୁଁ ଏଇଠି ଠିଆ ହେଇଥାନ୍ତୁ ତ ଡରେଇଥାନ୍ତୁ। ଇସ୍, ଇସ୍, ହସ ଦେଖ, ହସ ଦେଖ, ଇସ୍। ଯୋଉ ପ୍ଲାନ୍ କରିଥିଲି ହେଲାନି ନା ସେମିତି।
ମା, ମୋର ସବୁ ଖରାପ ହେଇଗଲା, କହିଲେ ତ ଭାଇ।
ହଁ, ମୁଁ ଜାଣିଛି, ତାକୁ କହିଲି ତ ମନ ଦୁଃଖ ହେଇ ଶୋଇ ପଇଲା। ଇସ୍, ଡିଆଁ ମାରୁଛୁ କ'ଣ? ଭାଇ କଣ ଯିବନି ନା ଆଉ? ଯିବ ଭାଇ, 2-4 ଦିନ ଡିଆଁ ମାରିବ। ଆଉ କାଲି ଶନିବାର, କାଲି ସ୍କୁଲ ଅଛି, ଶନିବାର ବି ସ୍କୁଲ ଅଛି।
ମାଗିଥିଲ ଭାଇ କାହିଁ ଓ ବି।
ହଁ, ଫୋନ୍ କରନ୍ତିନି କି? କରନି କି?
ନା, ତମେ କର, ରାତିରେ କର, ଦ୍ୱିପହରେ କର, ସକାଳେ କର, ତମେ ଲଗାତାର କରିଥିଲ।
ଆଉ ପରୀକ୍ଷା ସରିଯାଇଛି, ଆଉ କ'ଣ ଫାଙ୍କା ଥିଲା, ସେଇଥିପାଇଁ କରିଥିଲି। ତୁ ଜାଣିଥିଲୁ ଆସିବ?
ସିଓର ନଥିଲି।
ହଁ, ସେଇ ମୁଁ ତ ସେଇ ଜାଣି ଶୁଣି କନଫ୍ୟୁଜ୍ କରିଥିଲି ନା।
मोटी हो मोटी।
ଜାଣିଛୁ, ସୁନପାମ୍ପୁଡ଼ି ଆଣିଥିଲେ ତ ଯେଉଁ ମେଙ୍କି ଦେଇ ହେରିକା, ଦି ଦି 1 କେଜି ସୁନପାମ୍ପୁଡ଼ି ଖାଇଛି। ମିଠା ବାଲା, ଏ ବାଲା ନୁହେଁ, ଆର ବାଲା ଯେଉଁ ମିଠା ଯେଉଁ ଆସେ ସେଇଟା ଖାଇଛି। ଆଉ ଚକୋଲେଟ୍ ତୋର ଗୋଟେ ପ୍ୟାକେଟ୍ ଫ୍ରିଜରରେ ଅଛି। ବାପା ଆଣିଥିଲେ ଦୁଇଟା ପ୍ୟାକେଟ୍ ଚକୋଲେଟ୍, ସେ ଗୋଟେ ଖାଇଦେଇଛି, ତୋରଟା ଖୋଲିକି ବି ଖାଇଛି। ମୁଁ କହିଲି ରଖିଥା, ଭାଇ ଆସିବ। କହିଲା କ'ଣ ଭାଇ ଆସିବ ନା ଆସିନେ, କେଉଁ ଦିନ ଭାଇ ଆସିବ?
ଆଉ ଟିକେ।
ଚକୋଲେଟ୍ ଗୋଟେ ପ୍ୟାକେଟ୍ ଖାଇକି ତୋ ପ୍ୟାକେଟ୍ ଖୋଲି ଖାଇଛି। ବାକି ମିଠା ଖାଇଛି। ଆଉ କ'ଣ ସବୁ ଖାଉଛି ତ, ଆଉ କ'ଣ କ'ଣ ଖାଉଛି? ମାଛ ତ ବଢ଼ି ଟିକେ ଖାଉଛି।
बिंगो तीन दो फ्रूटी हूँ मेरा।
ହଁ।
मैं लाया था।
ହେଲା।
मेरा।
नहीं।
नहीं क्या?
କାଇଁ?
कहाँ मुझे क्या पता?
ଆଣିଛି ଭାଇ, ସେଇଠି ଅଛି, ସେଇଟା ବ୍ଲୁରେ। ଏଇଠି ଆଣ, ମତେ ବିଙ୍ଗ ଦେ, ମତେ ବିଙ୍ଗ। ପୁଡ଼ି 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 ପୁଡ଼ି। ଏଇଟା କ'ଣ ଏଇଟା?
2 महीने हो गए नहीं खाया।
ଏଇଟା ବିରିୟାନୀ ବାପା ଆଣିଛନ୍ତି। ବାବା, ଇଏ ଭାଇ ଆଣିନି ସେ।
मैं लाया वो।
ଯା ସିଆଡ଼େ, ଯା ସିଆଡ଼େ। ଯା।
दो महीने उससे निकालो मतलब।
ସେ ବିରିୟାନୀ ରଖିଦେ, ବିରିୟାନୀ ରଖିଦେ। ଏଇଟା ଚିକେନ ବିରିୟାନୀ ହେଇଥିବ, ରଖିଦେ ସିଆଡ଼େ ନେଇକି। ଆରେ ଦେଖେ ଦେଖେ ଦେଖେ, ବିରିୟାନୀ ସେ ରଖିଦଉ ବୁବୁ, ସେ ରଖିଦଉ, ଛାଡ଼ ବୁବୁ, ସେ ରଖିଦଉ, ଛାଡ଼। ହଁ, ଚକୋଲେଟ୍ ସେଠି ଅଛି, ଗୋଟେ ଦବୁନି ତାକୁ।
ଫ୍ରିଜ୍ ଧନି କଣ କରୁଛି?
ତୁ ଚକୋଲେଟ୍ କାଢ଼ି ଆଣିନୁ।
ଦେଖ ଦେଖ।
ଫ୍ରିଜ୍ ଧରିକି ଠିଆ ହେଇଛୁ କାହିଁକି?
ମୁଁ ଦେବିନି।
ନା, ସେ ନବନି, ତୁ ଦେଖି ଗଣି ଦଉନୁ ତୁ।
କି ଦବୁ?
ତୋର ନା ବିଙ୍ଗୁ ଆଣିନି। ଦେଖ ତୋ ରୁମ୍କୁ କ'ଣ କରିଛି, ଦେଖ ବୁବୁ, ଦେଖ ତୋ ରୁମ୍କୁ କ'ଣ କରିଛି। ଅଜାଙ୍କର ମିସ୍ କଲ୍ ନା।
ଗାଡ଼ି ଦେଖିଲୁଣି ନା? ମୋତେ ଭାଇ ମାମୁଁ ପଠେଇଛି, ବୁଲବୁଲ ମାମୁଁ ପଠେଇଛି।
ସେ କନଫର୍ମ ହେଇପାରିଲାନି, ବାପା କହିଲେ କ୍ୟାନସଲ୍ ହେଇଗଲା।
ଆଜ୍ଞା।
ମୋର ଟିକେ ଲାଗିଲା କି ଭାଇ ଆସିବେନି, ପୁଣି ମନେ ଲାଗିଲା ଭାଇ ଆସିବେ।
ହଁ, ତା ରୁମ୍କୁ କ'ଣ କରିଛି ଦେଖ, ଛିନଛତ୍ର କରିକି।
ସେ କର।
ସେ ମାମା ଦେ। ହଁ, ସେ କରିବ କରିବ କରିବ।
मेरे काम
ଚାଲ ଚାଲ, ସେ ଘରକୁ ଚାଲ, ସେ ଘରକୁ ଚାଲ।
नहीं
ले।
ତ ଆଜି ତ ଦେଖିଲେ ଆପଣମାନେ, ବୁବୁ ଆସିକି ପହଞ୍ଚିଗଲା। ଭାଇ ଭଉଣୀଙ୍କର ଗଣ୍ଡଗୋଳ ମାଡ଼ଗୋଳ ଆରମ୍ଭ ହେଇଗଲାଣି। ଆଉ ଆଜି ଡବଲ ଖୁସି। ଡବଲ ଖୁସିର କାରଣ ହେଲା ବୁବୁ ତ ଆସିଲା, ମୁଁ ବହୁତ ଖୁସି। ଆଉ ଘରେ ଆମର ବାପ ଘରେ ଆମର ଭାଇ ଆଜି ଗୋଟେ ଗାଡ଼ି କିଣିଲା, ଆଉ ସ୍କର୍ପିଓ କିଣିଲା ଆଜି ଘରେ। ତ ବାପା ବୋଉ ଯାଇଥିଲେ ସବୁ ଭୁବନେଶ୍ୱରରୁ, ଭାଇ ଭାଉଜ ଆଜି ଗଲେ ସକାଳୁ ଏଠୁ। ଆଉ ସେ ଭୁବନେଶ୍ୱରରୁ ଡେଲିଭରି ଥିଲା ନଖରାରୁ। ତ ଭାଇ ଭାଉଜ ସକାଳୁ ଗଲେ। ମୋତେ ବି ଫୋନ୍ କରିଥିଲା ଭାଇ, ଚାଲ ଯିବା ବୋଲି। ହେଇଗଲାଣି ଗୋଟେ ହେଇଗଲା, ଚାଲ ଟିକେଟ୍ କରିଦେଉଛି, ଯିବା, ଗାଡ଼ି କିଣା ହେବ, ଆସିବା। ମୁଁ କହିଲି ନା, ବୁବୁ ଆସିବ। 20 ତାରିଖରେ ଗାଡ଼ି ଆସିବାର ଥିଲା, 20 ତାରିଖରେ ବୁବୁ ଆସିବାର ଥିଲା। ମୁଁ ନା, ବୁବୁ ଆସିବ, ମୁଁ ଯିବିନି, ମୋତେ ଯିବାର ଅଛି, ମୁଁ କେବେ ଯିବି କହିବି ଆପଣମାନଙ୍କୁ। ଆଉ ମୁଁ କହିଲି ତୁ ଯା ତ ଗାଡ଼ି କିଣି। ମୋତେ କହିଲା ନା ଚାଲ, କେବେ କ'ଣ ତୁ କହ ମୋତେ ଜଲ୍ଦି, ମୁଁ ଟିକେଟ୍ କରିବି। ମୁଁ କହିଲି ନା, ମୁଁ ଯାଇପାରିବିନି। ତ ମନା କନି ଭାଇକି, ନହେଲେ ମୋତେ ବି ଡାକୁଥିଲା ସେ। ଆଉ ତ ସେ ଗାଡ଼ି ନଖରା ନେଲେ ଭାଇ ହେରିକା ଏଠୁ ଗଲେ, ବାପା ବୋଉ ଆଉ ସାନବାପାଙ୍କ ପୁଅ ସେ ଭୁବନେଶ୍ୱରରେ ତାର ହେଇଯାଇଛି TCSରେ, ସେ ସେଠି ରହୁଛି। ଆଉ ବାପା ବୋଉ ଆସିଥିଲେ ଘରୁ, ଆସିକି ଗାଡ଼ି ନେଇକି ଗଲେ। ମୁଁ ଗାଡ଼ିର ଫଟୋ ପକେଇଦେବି, ଆପଣମାନେ ଦେଖିବେ। ଭିଡ଼ିଓ ବି ଟିକେ ପଠେଇଛି ଭାଇ ମୋ ପାଖକୁ, ଗୋଟେ ଦୁଇଟା କ୍ଲିପ୍ ଅଛି, ମୁଁ ସେଇଟା ପଠେଇଦେବି। ତ ଆଜି ଗୋଟେ ଦିନ ଡବଲ ଖୁସି, 2 ମାସ ପରେ ବୁବୁର ଦେଖା ହେଲା। 2 ମାସ, ହଁ, ଆଜି 20 ତାରିଖ, ଆକ୍ଚୁଆଲି 23 କି 2 ମାସ ହେଇଯାଇଥାନ୍ତା। ତ 2 ମାସ ପରେ ବୁବୁର ଦର୍ଶନ ହେଲା। ତାପରେ ଗାଡ଼ି ବି ଗୋଟେ ଘରେ କିଣା ହେଲା ଆଜି, ତ ଡବଲ ଖୁସି। ତ ଚାଲନ୍ତୁ, ବୁବୁ କ'ଣ ଆଣିଛି ସବୁ ମାମାଲି ପାଇଁ ଦେଖାଉଛି। ଆଉ କ'ଣ ଆଣିଛି ତା ପାଇଁ?
ଫ୍ରୁଟି।
ବିଙ୍ଗୋ ନା ଆଉ କ'ଣ? ବିଙ୍ଗୋ ଆଉ କ'ଣ?
ଦିଟା ତିନିଟା ଗୋଟା ଗୋଟା ମସଲା।
ଓହୋ, ଫ୍ରୁଟି କାହିଁ କାଲିଲୁ? କାଲି ସ୍କୁଲ ନେଇକି ଯିବୁ, ରଖ ଫ୍ରୁଟି ଦୁଇଟା।
ତ ସବୁଦିନ କଣ ସ୍କୁଲ
ହଁ, ବିଙ୍ଗୋ ଗୋଟେ ଖାଇଦେ, ବାକି ରଖିଦେ।
ମୁଁ ଦେଖିନଥିଲା ଯାଇ ଆଚ୍ଛା ଖାସା ଗୋରା ହବ ତୁ ଗୋରା ହେଇଗଲୁଣି।
ବଜିଦେଲେ ଭାଇ। କାହିଁକି ତୁ କହିଲି मैं पैदाइशी ଗୋରା हूँ?
କଣ
ନା, ମୁଁ କହିଥାନ୍ତି ଆଗରୁ ତ ଟିକେ କଳା ଥିଲି, ସେ କହିଲେ ଆଗରୁ ତ ଟିକେ ଥିଲୁ।
थोड़ा तो बहुत
ଏଠି ବୁଲାବୁଲି କରୁଥିଲୁ ତ। ମୁଁ ତ କ'ଣ ସବୁ ବାହାରିକି ସ୍କିନ୍ ଖରାପ ହେଇଛି, ଡକ୍ଟର ଦେଖିବାକୁ ପଡ଼ିବ।
ପାଣି, ହଁ।
पिंक
ପାଣି ନା, ପାଣି କମ୍ ପିଉଛୁ।
ପାଣି କମରେ ଖରାବେଳେ ବୁଲାବୁଲି। ମୋର ଗୋଟେ ବିଲ୍ଡିଂ କ୍ଲାସ୍ ହଉଛି ନା କଣ?
ହଁ, ମୁଁ ସେ ଶୁଣିଥିଲି ବା, କହୁଥିଲେ ସମସ୍ତେ।
ଛଅଟା ବିଲ୍ଡିଂ ମୋର ଅଲଗା କ୍ଲାସ୍ ହଉଛି। ପୁଣି ନାଇନ୍ ସକାଳ
ଏ ରହ, ସେ କଥା ହଉଛି ନା, ଏଇ ଯୋଗୁଁ ସେ ମାରେ ତୋତେ। ଏଠୁ ସେଠିକି ଯା, ସେଠୁ ସେଠିକି ଯା।
ସକାଳୁ ସକାଳୁ ନାଇନ୍ଥ ଫ୍ଲୋର୍ ଚଢ଼।
ତୁ ପାଣି ନେଇକି ଯାଉନା କି ବୋତଲର?
ସରିଯାଏ 2 ଘଣ୍ଟା ଭିତରେ।
ହଁ, ସରି। ଆଉ ସେଠି ପାଣି ଫାଣି ମିଳେନି କେଉଁଠି?
ହେ ଖୁଚା ଖୁଚା ଅଧଘଣ୍ଟା ପଳେଇବ।
ହଁ।
ଇଏ ହଉଛି ସକାଳୁ ସକାଳୁ ଯୋଉ ନାଇନ୍ଥ ଫ୍ଲୋର୍, ପୁଣି ଯେ ଫିଫ୍ଥ ଫ୍ଲୋର୍, ବିଲ୍ଡିଂ ଚେଞ୍ଜ କରି କରି ଆସିବ, କ'ଣ ଯିବ?
ଭାଇ ପାଇଁ ଆଣିଥିଲି।
ମମି ପିଏ ନା।
ଭାଇ ତ ପିଇଲା ନା।
ବୁଝିଲ।
କହୁଛି ମାମା ତମେ ଖରାବେଳେ ବଢ଼ିଆ ଆକ୍ଟିଂ କଲ। ମୁଁ କହିଲି ମୋତେ ଆୱାର୍ଡ଼ ଦେବା କଥା, କାହିଁକିନା ସେ ପୁରା ଜାଣିଥିଲା ଯେ ସେ ମୁଁ ଯେମିତି କହିଲି, ସେ ପୁରା ଜାଣିନେଇଥିଲା ଯେ ଭାଇ ଆସିବନି।
ବହୁତ ଦିନ
ସେ ମନ ଦୁଃଖ କରୁଛି ବି। ତାକୁ ଦେଖିଦେଲା, କହୁଛି ମୋ ମନ ଭାରି ଦୁଃଖ ହେଇଯାଇଥିଲା ଖରାବେଳେ।
କିଣିଦେବେ।
ତୁ ଦେଖିବୁ, ଭିଡ଼ିଓ ଅଛି, ତା ସକଲ ଦେଖିବୁ। ଭିଡ଼ିଓ ଅଛି, କାଲି ପୋଷ୍ଟ କରିବି, ଦେଖିବୁ। ତା ସକଲ ଖାଲି ଦେଖିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଦେଖିଲେ ତ, ଏବେ 4-5 ଦିନ ରହିବ, ଆପଣମାନେ ବି ଦେଖିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Good night, bye bye.
मैं कितना
Hello everyone, very good morning. ଏ ପୁଣି ନେକ୍ସଟ ଡେ ହେଇଗଲା, ମାନେ ଆଜି ହେଉଛି ଶୁକ୍ରବାର ମର୍ଣ୍ଣିଂରେ ଭିଡ଼ିଓ। ମୁଁ ସକାଳୁ ଉଠିକି ମାମାଲି ପାଇଁ ଆଜି ବନେଇଥିଲି ବ୍ରେକଫାଷ୍ଟ ତା ଲଞ୍ଚ ପାଇଁ, କାହିଁକିନା ସେ ଲଞ୍ଚ ଆସି ଗୋଟେ ବେଳେ ଖାଉଛି। ତ ତା ପାଇଁ ଆଜି ସୁଜି ଉପମା। ତାକୁ ରାତିରେ ମୁଁ ପଚାରେ ସବୁବେଳେ ତୁ କ'ଣ ନେଇକି ଯିବୁ ନାହିଁ, ତ ସେ ଯେଉଁଟା କୁହେ ମୁଁ ସେଇଟା ହିଁ କରେ। ତ ଆଜି ତା ପାଇଁ ସକାଳୁ ଉଠି ସୁଜି ଉପମା କରିଦେଇଥିଲି। ବାକି ତା ଭାଇ ତ କାଲି ଆସିଥିଲା, ତା ପାଇଁ ଫ୍ରୁଟି ନେଇକି ଆସିଥିଲା, ଆହୁରି କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଥିଲା, ବିଙ୍ଗୋ ନେଇକି ଆସିଥିଲା, ଏମିତି ସେମିତି ନେଇକି ଆସିଥିଲା। ସେ କହିଲା ମୋର ଥାଉ ମାମା, ମୁଁ କାଲି ସ୍କୁଲ ନେଇକି ଯିବି। ତ ସେଥିପାଇଁ ତା ରଖିଦେଇଥିଲି। କହିଲା ମୋତେ ଉପମା ଦେଇଦେବ ଆଉ ବିଙ୍ଗୋ ଦେଇଦେବ, ଫ୍ରୁଟି ଦେଇଦେବ, ମୁଁ ସେଇଟା ସ୍କୁଲ ନେଇକି ଯିବି। ତ ଏଇ ସିଏ ତାର କାଲି ରାତିରେ ତା ଭାଇ ଆସିଛି ବୋଲି ଏକ୍ସାଇଟମେଣ୍ଟରେ ସେ ଜମା ଶୋଉନଥିଲା। କହିଲା ଭାଇ ଶୋଇଲେ ମୁଁ ଶୋଇବି। ସିଏ ଆମେ ମା ଝିଅ ବସିକି ଟିକେ, ମା ପୁଅ ବସିକି ଟିକେ କଥା ହେଉଥିଲୁ, ଟିଭି ଦେଖୁଥିଲୁ। ନା, ଭାଇ ଶୋଇଲେ ମୁଁ ଶୋଇବି। ପୁଣି ତାକୁ ପାଟି କଲାରୁ ସେ ବହୁତ ଲେଟ୍ରେ କାଲି 12ଟା 12:30ରେ ଶୋଇଛି। କହିଲା ମୋତେ ନିଦ ଆସୁନି, ଭାଇ ଆସିବ, ମୋତେ ନିଦ ଆସୁନି କହିକି ବହୁତ ଲେଟ୍ରେ ଶୋଇଲା। ଆଜି ବି ସବୁଦିନ ସକାଳୁ ସେ 5ଟାରେ ଉଠିକି ଗାଧେଇ ପାଧେଇ ଯାଏ, କିନ୍ତୁ ଆଜି ସେ ଉଠିଲା ଲେଟ୍ରେ, 6:30, 5:30ରେ ଉଠିଲା। ଉଠିକି ଆଉ ଗାଧୋଇବା ପାଇଁ ଟାଇମ୍ ନଥିଲା, 6ଟାରେ ଯିବ ଯେହେତୁ, ବ୍ରସ୍ କରିକି ଡ୍ରେସ୍ ପିନ୍ଧିକି ତାର ସେମିତି ହିଁ ବାହାରିକି ଆଜି ଗଲା। ତ ଏଇ ହଜବେଣ୍ଡ ବି ଉଠି ସାରିଛନ୍ତି ତାକୁ ନେଇକି ଯିବା ପାଇଁ, ତାର ଏଇ ଲଞ୍ଚ ବକ୍ସ ରେଡ଼ି।
ତାପରେ ଏଠି ହଜବେଣ୍ଡ ମାମାଲୁ ପଳେଇଲା। ମାମାଲୁ ପଳେଇଲା ପରେ ମୋତେ ବି ଟିକେ ନିଦ କାଲି କମ୍ପ୍ଲିଟ୍ ହେଇନଥିଲା, ମୁଁ ବି ଆଉ ଘଣ୍ଟେ ଶୋଇପଡ଼ିଥିଲି। ତାପରେ ଉଠିକି ଏଠି ହଜବେଣ୍ଡ ବି ବିଦା ହେଲେ। ତାପରେ ଏଠି ମୁଁ ଯେମିତି କହିଥିଲି, ବୁବୁ ଆସିଲେ ପାରିବେ ଏ ଘରଟାକୁ ମୁଁ ସଫା କରିବି। ତ ବୁବୁ ଆସିଲା ପରେ ସବୁ ହଟେଇ ଦେଲା। ମେନ୍ କଥା, ମୁଁ ଏଇଠି ବଡ଼ ବଡ଼ ଗଡ଼ରେଜ୍ ଦୁଇଟା ଅଛି, ବେଡ଼୍ ଅଛି, ମୁଁ ହଟେଇ ପାରିବିନି। ସେ ତାର ଟଣା ଘୋଷରା କରିକି ସେ ହଟେଇ ପାରିବ। ତ ଏଇଟା ଉପର ତଳ ଯାହା ବି ଅଛି, ସେସବୁ ଘୁଞ୍ଚେଇ ଦେଇଥିଲା। ମୁଁ ତାକୁ ଭଲ ଭାବରେ ଚାରିଆଡ଼େ ପୁରା ଭଲସେ ଡିପ୍ କ୍ଲିନ୍ ଯାହା କୁହନ୍ତି, ସେଇଟା ହିଁ କରିକି ଆଜି ମୁଁ ସଫା କରୁଛି। ଯେହେତୁ ଦୀପାବଳି, ତ ସବୁ କରିବାକୁ ପଡ଼ିବ, କଷ୍ଟମଷ୍ଟେ ଯାହା ବି ହଉ କରିବାକୁ ପଡ଼ିବ। ତ ଚାଲିଛି, ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ମୋ ବେଶଭୂଷାରୁ ଆଉ ମୋ କାମରୁ ଜାଣିପାରୁଥିବେ, ଆଜି ଏଇ ରୁମ୍ଟା, ବୁବୁର ରୁମ୍ଟା ସଫା ହେଉଛି। କାରଣ ମୁଁ ଯେମିତି କହିଥିଲି, ଏକୁଟିଆ ତ ମୁଁ ପାରିବିନି। ତ ବୁବୁ ତ କାଲି ଆସିଛି। ମୁଁ ତାକୁ କାଲି କହିଲି, ବୁବୁ, ଏ ଗୋଟେ କାମ କରିଦେବା ଆମେ ସକାଳୁ ଉଠିକି। ସେ ଖାଇସାରିଲାଣି, ପୁରୀ କରିଦେଲି ତା ପାଇଁ। ଆଉ କାଲି ଯେଉଁ ପନିର ତରକାରୀ କରିଥିଲି, ତ ସେ ପନିର ତରକାରୀ ଥିଲା, ତାକୁ ଦେଲି, ସେ ଖାଇଲା। ଖାଇସାରିଲା, ତାକୁ ଖାଇବାକୁ ଦେଇକି ଯାହା କୁହ ସେ କରିଦେବ। ତ ସେ କହୁଥିଲା, ମାମା ଚିକେନ୍ ଖାଇ। ମୁଁ କହିଲି, ଠିକ୍ ଅଛି, ଏଇଟା ଖାଲି ସଫା କରିଦେବା। ସଫା କରିସାରିଲା ପରେ ମୁଁ ଗାଧୋଇ ପାଧେଇ ମୋର ରେଡ଼ି ହେଉଥିବି, ମୁଁ ଚିକେନ୍ ନେଇ ଆସିବୁ, ରୋଷେଇ କରିଦେବା। ସେ ତ ରସୁଣ ଫସୁଣ ଛଡ଼େଇଦେବ। ସିଏ ଅଛି ମାନେ ମୋର ବିଶ୍ୱାସ କରିବେନି, କାହିଁକିନା ମାନେ 80-90% ମୋ ଟେନସନ୍ ଫ୍ରି ମୁଁ, କାହିଁକିନା ସେ ବହୁତ କାମରେ ମୋତେ ହେଲ୍ପ କରେ, ଆପଣ ବି ଜାଣିଛନ୍ତି। ଆଉ ସେ ଖୁସି ହେଇକି କରେ, ଏମିତି ନୁହେଁ ଯେ ପ୍ରେସରାଇଜ୍ ହେଇକି କରେ। ମୁଁ କହୁଛି ବୋଲି ତାକୁ ଯାହା କହିବି ସେ ସାଙ୍ଗେ ସାଙ୍ଗେ ମାନିବ, ହଁ। ଆଉ ସେ ତାକୁ ଉଠିଲା 9ଟାରେ, ତାକୁ ଡାକିଲି, ମୁଁ ଉଠି ପଡ଼େ। ଉଠି ପଡ଼ିକି ସେ ଖାଇ ବ୍ରସ୍ କରିକି ଖାଇଲା। ଖାଇକି ମା ପୁଅ ଟିକେ କଥା ହେଲୁ। କଥା ହେଇକି ଆସିକି ମୁଁ ଏବେ ସଫା କରୁଛି ପୁରା ଭଲ। ସେଇ ଘରଟା ଡିପ୍ କ୍ଲିନ୍ ହେବ, କାହିଁକିନା ସିଏ ସବୁ ବାହାରେ ଠେଲି ଠୁଲାକି କାଢ଼ିଦେଲା କତିରୁ ମୁଁ ଝାଡ଼ୁ କରିକି ପୋଛା କରିଦେବି। ବାସ୍, ଏଇ ଏମିତି କରିବୁ। ତାପରେ ରୋଷେଇବାସ କରିବି। ତ ବ୍ଲଗ୍ ତ ମୁଁ ସକାଳୁ ବନେଇଥାନ୍ତି, ମାମାରି ଗଲା ପରେ ମୁଁ ପୁଣି ଶୋଇପଡ଼ିଲି, କାହିଁକିନା ଏଇ ଯେଉଁ ଟାୟାର୍ଡ଼ ହେଉଛି କାମ ଦାମରେ ନା, ପୁଣି ମୋତେ ବହୁତ ଥକା ଲାଗୁଥିଲା, ନିଦ ବି କାହିଁକି ଆଜି ଆସୁଥିଲା। ତ ପୁଣି ଘଣ୍ଟେ ଶୋଇପଡ଼ିଲି, 7:30 ଉଠିଲି। ମୁଁ ଜାଣିଛି ଆଜି ସଫା କରିବି, ଗାଧୋଇବି ଲେଟ୍ରେ। 7:30 ଉଠିଲି। ଉଠିକି ମୋ ହଜବେଣ୍ଡଙ୍କ ପାଇଁ ପୁଣି କରିଦେଲି, ସେ ନେଇଗଲେ। ତା ପାଇଁ ବୁବୁକୁ ଛାଣିଲି, ହଜବେଣ୍ଡଙ୍କର ଅଲଗା, ବୁବୁର ଅଲଗା, ମାମାର ବି ଅଲଗା। ତାକୁ ଆଜି ଉପମା ଦେଇଥିଲି, ହଜବେଣ୍ଡଙ୍କର ରୁଟି ତରକାରୀ କଲି, ପୁଣି ବୁବୁର ପୁରୀ ଆଉ ପନିର ତରକାରୀ ଥିଲା। ବାସ୍, ଏଇ ଖାଇକି ଦେଇକି ସଫା କରୁଛୁ ଏଗୁଡ଼ା ସବୁ। ଠାକୁରଟାକୁ ମୁଁ ସନ୍ଧ୍ୟାବେଳେ କରିବି, ଠାକୁରଙ୍କ ମନ୍ଦିରକୁ ଆଉ ସନ୍ଧ୍ୟାବେଳେ କରିଦେବି। କିନ୍ତୁ ବାକି ରୁମ୍ ୟା ତଳ ତ ଯେତିକି ବାହାରିବ ବାହାରିବ, ମିଶିକି ଘୁଞ୍ଚେଇକି ତାକୁ ସଫା କରିବୁ। ଏଇ ଏମିତି ଚାଲିଛି। ଆଉ ଗୋଟେ କଥା ହେଲା, ମୋ ହାତଟା ପୁରା କଟିଗଲା। ସେ ଗଡ଼ରେଜଟା ସଫା କରୁଥିଲି ତଳେ, ମୁଁ ଆକ୍ଚୁଆଲି ପୋଛା କପଡ଼ା ଧରି କରିବା କଥା, କିନ୍ତୁ ମୁଁ ଖାଲି କରିଦେଲି, ତ ସେ ପୁରା କଟିଗଲା। ଏଇ ଦେଖ, ଏଇ ଖଣ୍ଡଟା ପୁରା ଦେଖାଯାଉଛି ଯେଉଁ ଲାଲ, ଏଇଟା ବ୍ଲଡ଼ ପୁରା ବହୁତ ବାହାରିଥିଲା। ମାନେ ପୁରା ଏଇଠୁ ଏତିକି କଟିଛି, କାହିଁକିନା ମୁଁ ଏମିତି ପୋଛୁଥିଲି ନା, ସେ ପୁରା ଥିଲା ଗୋଟେ ସାଇଡ଼୍ କଣଟେ, ସେ ପୁରା କଟିଗଲା। ମାନେ ଏଇ ମାନେ ଏତିକି ପୁରା କଟିଛି ଆଉ ବିନ୍ଧୁଛି ପ୍ରବଳ। କପଡ଼ା ବାନ୍ଧିଥିଲା ବୁବୁ ଗୋଟେ, ମୁଁ କହିଲି, ନା, ତୁ ବ୍ୟାଣ୍ଡେଡ଼ ନେଇଆ, ମୁଁ କରିପାରିବିନି କାମ କିଛି। ତ ଯାଇଛି, ନେଇକି ଆସିଲାଣି। ତ ଚାଲନ୍ତୁ, ମୁଁ କାମ କରେ, ମୁଁ ପରେ କଥା ହେବି ଆପଣମାନଙ୍କ ସହିତ। ତ ଫାଇନାଲି ଆମର ସେ ରୁମ୍ ସଫା କରିଦେଲୁ ମା ପୁଅ ମିଶିକି, ସବୁ ଭଲସେ କ୍ଲିନ୍ କରିଦେଲୁ। ମୋତେ ଶାନ୍ତି ଲାଗିଲା। ମୁଁ ସେମିତି ଖୋଜୁଥିଲି ଯେ ପୁରା ଡିପ୍ କ୍ଲିନ୍ ହଉ, ତ ଡିପ୍ କ୍ଲିନ୍ କରିଦେଲି ସେ ରୁମ୍କୁ ପୁରା ଭଲସେ କରିକି ପୋଛା ମାରିଲି, କାହିଁକିନା ଧୂଳି ହେଲା ମାନେ ପୋଛା ନ ମାରିଲେ ହେବନି। ତ ଡଷ୍ଟ ଟିକେ ଲାଗିଲେ ବି ଗୋଡ଼ରେ ଭଲ ଲାଗିବନି। ତ ସବୁ ଝାଡ଼ୁ ପୋଛା କଲି। କରିସାରିଲା ପରେ କପଡ଼ା ବି ଥରେ ବୁବୁ ତାର କେତେଟା କପଡ଼ା ନେଇକି ଆସିଛି, ତାକୁ ସବୁ ସଫା କରିକି ଏବେ ଖାଲି ସଫା ହେବ, ଖାଲି ଫ୍ରିଜ୍ଟା ରହିଲା। ମୋ ହାତ ତ କଟିଗଲା। ନହେଲେ ବୁବୁ କହିବି ସନ୍ଧ୍ୟାବେଳକୁ ସେ ଖାଲି ପୋଛା ମାନେ ପୋଛାପୋଛି କରିଦେବ, ନହେଲେ ତା ଯେଉଁ ପାଟଟା ସବୁ ଧୋଇଦେବ, ମୁଁ ପୋଛିଦେବି। ବାକି ଆଉ କିଛି ନୁହଁ, ଖାଲି ସେଇ ଫ୍ରିଜ୍ କଣଟା ରହିଲା ସଫା ହେବ, ଆଉ କିଛି ନୁହଁ। ସରିଲା ସବୁ କାମ। କାଲିଠୁ ଆଜିଠୁ ସଫା ଷ୍ଟାର୍ଟ କରିଦେଇଛି। ସନ୍ଧ୍ୟାବେଳକୁ ଆଉ ଥରେ ସବୁ ସ୍କ୍ରିନ୍ ପକେଇବି, ସୋଫା କଭର୍ ଏଇଗୁଡ଼ା ସବୁ ରହିଲା, ସଫାସଫି ହେଲେ ଘର ସଫା ହେଇଯିବ। ତ ଏମିତି ସବୁ ଚାଲିଛି। ଆଉ ହଁ, ବୁବୁ ତାର ଯାଇକି ଶୁକ୍ରବାର ଆଜି ବୁବୁ ଚିକେନ୍ ଖାଇବ। ସେ ଆସିବ ଆଜି, ଚିକେନ୍ ଖାଇବ, ସଣ୍ଡେ ଚିକେନ୍ ଖାଇବ, ଦେଇକି ବୁଧବାର ସକାଳୁ ପଳେଇବ। ତ ସେ ଯାଇକି ଚିକେନ୍ ଧରିକି ପଳେଇ ଆସିଛି। ଦେଖନ୍ତୁ, ତାକୁ ଦେଇଥିଲି, ଯା ଚିକେନ୍ ଧରିଆ। ଏଜ୍ ୟୁଜୁଆଲ୍ ସେ ରସୁଣ ଛଡ଼ଉଛି। କାରଣ ମୁଁ କହିଲି, ତୁ ରସୁଣଟା ମୋତେ ଛଡ଼େଇବା ପାଇଁ ଟିକେ ଟାଇମ୍ ଲାଗେ, ବାକି ମୁଁ ସାଙ୍ଗେ ସାଙ୍ଗେ କରିଦେବି ସବୁ। ତ ସେ ଏଜ୍ ୟୁଜୁଆଲ୍ ରସୁଣ ଛଡ଼ଉଛି, ମୋତେ ହେଲ୍ପ ହେଇଛି। ସରି ସାରିଲାଣି, ମୁଁ ଗାଧୋଇ ପାଧୋଇ ଆସିଲି। ମୋ ପାଇଁ କ'ଣ, ମୁଁ ହେଉଛି ସକାଳେ ପୁରୀ କରିଥିଲି ବୋଉ ପାଇଁ ପୁରୀ, ମୋ ପାଇଁ ତିନିଟା ରଖିଛି, ପନିର ତରକାରୀ ଅଛି, ସକାଳେ ଉପମା କରିଥିଲି ଅଛି। ଏଗୁଡ଼ା ମିଶେଇ ମୁଁ ଖାଇଦେବି। ଭାତ ନ ଖାଇଲେ ବି ଚଳିବ, କାରଣ ଏଗୁଡ଼ା ସବୁ ଅଛି, ଖାଇଦେଲେ ହେଇଯିବ। ତ ଏବେ ଯାଉଛି ଚିକେନ୍ ରୋଷେଇ କରେ ତାଙ୍କ ସମସ୍ତଙ୍କ ପାଇଁ, ମାନେ ଦିନରେ ବି ଖାଇବେ, ରାତିରେ ବି ଖାଇବେ। 1 କେଜି ଆସିଛି। ସେ ବାପ ଛୁଆ ଦିନ ସାରା ଖାଇକି ସାରିଦେଲେ ସରିବ। ମାଛ ବି ଅଛି, ତରକାରୀ ମାଛ ବି ଅଛି। ହଜବେଣ୍ଡ ତାଙ୍କର ଚିକେନ୍ ମାଛ ମିକ୍ସ କରି ଖାଇବ। ଇଏ ତ ଚିକେନ୍, ମାମାଲି ବି ଚିକେନ୍। ବହୁତ ଦିନ ହେଲା ଆମର ଚିକେନ୍ ହେଇନି। ମୁଁ ଯେବେଠୁ କାର୍ତ୍ତିକ ମାସ ଆରମ୍ଭ ହେଲାଣି ଖିଆ ହେଇନି। ମୁଁ ତ ଖାଉନି, ଆଉ ସେମାନେ ତାଙ୍କର ମାଛ ଫାଛ ମାଛ ଆଣିଥିଲେ, ଚାଲିଛି ଚାଲିଛି, ଆଉ କ'ଣ ଏଇ। ତ ଚାଲନ୍ତୁ, ମୁଁ ଯାଉଛି ରୋଷେଇବାସ କରେ। ସେ ତ ଖାଲି ଦେହ ହେଇଛି, ନହେଲେ ମୁଁ ତାକୁ ଦେଖେଇ ଦେଇଥାନ୍ତି। ଖାଲି ଦେହ ହେଇକି ରସୁଣ ଛଡ଼ଉଛି।
ଯା ତୁ ଗାଧେ, ଏଇ ଯା, ମାମାଲୁ ଆସିବ, ଟାଇମ୍ ହେଇଗଲା ପା। ଯା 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 ଯା, ସେଇ ଯିବୁ ସୁମନ ଚକ ଦିଆ, ସେଠୁ ସେ ଆସିବ। ସେ ତାର ଯିବ ମାମାଲୁକୁ ଆଣିବା ପାଇଁ। ଆଉ ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରି। ଗୋଟେ ହେଇଗଲାଣି, ଲେଟ୍ ହେଲା ହଉ ପଛେ, ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, 2ଟା 2:30 ବେଳକୁ ଖାଇଲେ ଚଳିବ। କାହିଁକିନା ହେଉଛି ବୁବୁ ତ ଖାଇଛି ସକାଳେ ପୁରୀ, ମାମାଲ ଯଦି ଆସିବ ତାକୁ ଦେଇଦେବି ପୁରୀ ତରକାରୀ ଖାଇଦେବ। ତ ଚାଲନ୍ତୁ, ମୁଁ ଚିକେନ୍ ଫିକେନ୍ ଧୁଆ ଧୁଇ କରି ରୋଷେଇ ଷ୍ଟାର୍ଟ କରେ। ବୁବୁ, ଟିଭି ବନ୍ଦ କରିଦେ, ମୁଁ ଦେଖିବିନି। ମୋର ଏଠି କାମ ଅଛି, ମୁଁ ପିଆଜ ଆଳୁ କାଟିବି, ଚିକେନ୍ ଧୋଇବି, ମସଲା ଗ୍ରାଇଣ୍ଡିଙ୍ଗ କରିବି, ବହୁତ କାମ ଅଛି। ତୁ ତୋର ଇଏ କରିଦେ। ବାଁ ହାତରେ ଧୋଉଛି, କାଁ ହାତଟା ତ ଟିକେ ପ୍ରୋବ୍ଲେମ୍ କଲା ମୋତେ। ମୁଁ କ'ଣ କରିବି ମୁଁ ଜାଣିପାରୁନି। ଏତେ କାମ ଆହୁରି ସବୁ ରହିଛି, ଦେଖିଲା ବେଳକୁ ମୋ ହାତଟା କଟିଗଲା। ତ ବହୁତ ସାରା କାମ ଅଛି, କିନ୍ତୁ ମୋ ହାତଟା କଟିଗଲା। ମୋତେ ମାନେ ବହୁତ ଇଏ କଷ୍ଟ ହେଉଛି, ବିନ୍ଧା ବି ହେଉଛି, କାହିଁକିନା ପୁରା ବହୁତ କାଟିଯାଇଛି, ଡିପ୍ଲି କଟିକି ପୁରା ବହୁତ ସାରା ବ୍ଲଡ଼ ବି ବାହାରିଛି। ଆଉ ତ ବହୁତ କଷ୍ଟ ହେଉଛି ମୋତେ। ତଥାପି ତା ଭିତରେ କାମ ତ କରିବାକୁ ପଡ଼ିବ, ବହୁତ କିଛି ଅଛି ଆହୁରି କାମ। ତ ତା ଭିତରେ ମୁଁ ଆସିଲି ଏଠି ରୋଷେଇ କରିବାକୁ, ଦେଖିଲେ ଆପଣମାନେ। ଆଉ ପିଆଜ ପକାଇ ଦେଇଥିଲି, ସବୁ ଗୋଟା ମସଲା ପକାଇଥିଲି ପ୍ରଥମେ, ଶୁଖିଲା ଲଙ୍କା 2ଟା, ବାକି ସବୁ ଗୋଟା ମସଲା, ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି ସବୁ ପକାଇ ଦେଇଥିଲି। ତାପରେ ପିଆଜ ପକାଇଥିଲି। ପିଆଜ ଭାଜି ସାରିଲା ପରେ ଏବେ ତେଲରେ ପକାଇଦେଲି। ପିଆଜରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀର ନୁହେଁ, ନର୍ମାଲି ଯେଉଁଟା ରାଗ ଲଙ୍କା ଗୁଣ୍ଡ ସେଇଟା ପକାଇଲି। ଆଉ ଆଜି ମୁଁ ରାଗ ରାଗ କରି ଚିକେନ୍ କଷା କରିବି ତାଙ୍କ ପାଇଁ ସବୁ, କାହିଁକିନା ବୁବୁ ମୋତେ ସେଇ ରେସିପିଟା ବେଶୀ ଭଲ ଲାଗିବ। ମାମା ତୁମେ ଚିକେନ୍ କଷା ସବୁବେଳେ, ମୋ ଚିକେନ୍ କଷା ତାର ବେଶୀ ପସନ୍ଦ, ସେଥିପାଇଁ ତା ପସନ୍ଦରେ ହିଁ କରୁଛି। ଆଉ ମୁଁ ଜାଣିନି ରବିବାର ବି ପୁଣି ଆଣିବି, ସୋମବାର ତ ଦୀପାବଳି, ମଙ୍ଗଳବାର ତ ହେଉଛି ଗ୍ରହଣ ଲାଗିବ, ଆଉ ବୁଧବାର ସକାଳୁ ସେ ପଳେଇବ, ତ ସେ ଖାଇପାରିବନି। ଶୁକ୍ରବାର ଆଜି ଆଣିଛି, ଯଦି କାଲି ଖାଇବ ସରିଯିବ, ଶନିବାର ସେ ଖାଏ, ତାପରେ ସଣ୍ଡେ ଦିନ ଆଉ ଥରେ ଆଣିକି ତାକୁ ଦେଇଦେଲେ ସେ ଖାଇ ପିଇକି ଶାନ୍ତିରେ ଯିବ। ସେଥିପାଇଁ ଭାବିକି ନେଇ ଆସିଲି ଆଜି। ଆଉ ତା ପାଇଁ ପୁରା କଷା କରିବି। ଦେଖିଲେ ଏଠି ଅଦା ରସୁଣ ପେଷ୍ଟ 3 ଚାମଚ ପକାଇଦେଲି, କିଲେ 250 ଅଛି। ଆଉ ସେ ଜାଣିନି ମୁଁ ଖାଇବିନି ବୋଲି, କିନ୍ତୁ ସେ ଭାବିକି ନେଇ ଆସିଛି। ଆଉ ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ 3 ଚାମଚ, ତାପରେ ଏଠି ଗୋଟେ ପାଉଚ୍ ପୁରା ମୁଁ ପକାଇବି। ଏଇଟା ହାଫ୍ ପାଉଚ୍ ଥିଲା, ଆଉ ହାଫ୍ ପାଉଚ୍ ଏଠି ଅଛି ଯେଉଁ ଇଏ ଚିକେନ୍ ମସଲା ପାଉଡ଼ର। ମୁଁ ସବୁବେଳେ ଚିକେନ୍ ମଟନ୍ ମସଲାର ଏଇ ପାଉଡ଼ରଟା ପକାଏ, ଏଇଠି ହିଁ ମିଳେ ଏଇ ମାର୍କେଟରେ, ମାନେ ଦିଲ୍ଲୀରେ ହିଁ ମୁଁ ଦେଖିଛି, ଆମ ଆଡ଼େ ମୁଁ ଦେଖିନି। ଏ ମସଲାର ନାଁ ହେଲା କାଇନାତ ଚିକେନ୍ ମଟନ୍ ମସଲା। ତ ସେଇଟା ହିଁ ବହୁତ ଟେଷ୍ଟି ତରକାରୀ, ଭେଜ୍ ତରକାରୀ। ଏଇଟା ପୁରା ପିଓର ଭେଜ୍ର ମସଲାଟା। ଯଦି ଆପଣମାନେ ଭେଜ୍ ତରକାରୀ ବି ପକାଇବେ ନା, ତା ଟେଷ୍ଟ ବଢ଼େଇଦେବ। ମୁଁ ମାଛ, ଚିକେନ୍, ଯେକୌଣସି ତରକାରୀ ଭେଜ୍ରେ ବି କରେ ନା, ସବୁ ପୋଟଳ ହେଲା, ଫୁଲକୋବି ହେଲା, ସବୁଥିରେ ମୁଁ ପକାଏ। ତ ଏବେ ପକାଇଦେଲି, ପକାଇକି ଏବେ ତାକୁ ପୁରା ଭଲସେ କଷିବି। କଷି ମାନେ 80% କୁକ୍ କରିବି। ଆଳୁ ବି ଭାଜି ଦେଇଥିଲି ଦେଖିଲେ। 80% କୁକ୍ କରିସାରିଲା ପରେ ତାପରେ ଚିକେନ୍ ପକାଇକି ତାକୁ ଭଲସେ କଷିଦେବି। ବାସ୍ ସରିଲା। ଯେତେ ଯାଏଁ କଷି ହେଇଥିବ ଭଲସେ କଷିଦେବି। ଫାଇନାଲି ମୋର ଚିକେନ୍ କଷା ରୋଷେଇ କରିଦେଲି। ମୁଁ କିନ୍ତୁ ଖାଇସାରିଲିଣି। ଏବେ 2:30 ହେଲାଣି, ଟିକେ ଲେଟ୍ ହେଇଗଲା ଘର ସଫାସଫି କରି ରୋଷେଇ କଲା ବେଳକୁ 2:30। ମୁଁ 1:30ରେ ଖାଇଦେଲି, ମୋତେ ପ୍ରବଳ ଭୋକ ହେଲା, କାରଣ ସକାଳୁ କିଛି ଖାଇନଥିଲି। ପୁଣି କାଲି ଖାଇଥିଲି 7ଟା ବେଳେ, ସନ୍ଧ୍ୟାବେଳେ 7ଟା ନା 7:30 ଖଣ୍ଡ ହେବ ଖାଇଥିଲି। ଆଉ ଭୋକ ପ୍ରବଳ ଲାଗିଲା, ତ ମୁଁ ଖାଇଦେଲି ପୁରୀ, ପନିର ତରକାରୀ ଆଉ ଟିକେ ଭାତ ଅଳ୍ପ ଟିକେ ନେଇ ଖାଇଦେଲି। ତ ଏମାନଙ୍କର ଚିକେନ୍ ଏଠି କଷା ରେଡ଼ି ହେଇଗଲା, ମୁଁ ଦେଖେଇ ଦେଉଛି। କଷା ଦେଲି ବୁବୁକୁ, କାହିଁକିନା ସେ 2 ମାସ ହେଲାଣି ଖାଇନଥିଲା ଯେହେତୁ, କଷା କଷିକି ଦେଲି, ସେ ଖାଇଲା। ଆଉ ତାପରେ ଏବେ ହେଇଗଲାଣି ସେମାନଙ୍କୁ ଭାତ, ତାଙ୍କ ରୁଟି। ଏଇନା ଭାତ ଆଉ କଷା ଚିକେନ୍ ଭଲ ଲାଗେ। ଡାଲି କରିଥାନ୍ତି, ମୁଁ କଲିନି, କାହିଁକିନା ଚିକେନ୍ ଲଗେଇ ସେ ଖାଇଦେବେ। ତ ଏଇ ଦେଖନ୍ତୁ, ଚିକେନ୍ କଷା ମୋର ରେଡ଼ି ହେଇଗଲା। ମୁଁ ଗ୍ୟାସ୍ ବି ବନ୍ଦ କରିଦେଲି ଏବେ, କାରଣ ଭଲସେ ହେଇଗଲାଣି। ତ ମୁଁ ଯାଏ ତାଙ୍କ ଭାଇ ଭଉଣୀ 2 ଜଣଙ୍କୁ ଦେଇଦିଏ ଖାଇବା ପାଇଁ। ମୁଁ ଯାଏ ତାଙ୍କ ଭାଇ ଭଉଣୀ 2 ଜଣଙ୍କୁ ଦେଇଦିଏ ଖାଇବା ପାଇଁ, କାହିଁକିନା ମାମାଲି ବି ଆସିଗଲାଣି ସ୍କୁଲରୁ, ତ ତାକୁ ଦେଇଦିଏ। ଖାଇସାରନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟା ହେଇଗଲାଣି। ଯାହା ଖାଇ ଖୁଆ ଦେଲେ ସେମାନେ ଦୁଇ ଭାଇ ଭଉଣୀ। ଖାଇସାରିଲା ପରେ ଦୁଇ ଭାଇ ଭଉଣୀ ଯାକ ଏଇ ବେଡ଼୍ ଉପରେ ରୁମ୍ ଝାଡ଼ିକି କ୍ଲିନ୍ କରିଛି, କେତେ ଶାନ୍ତି ଲାଗୁଛି ମୋତେ। ଆଉ ହେଉଛି ଦୁଇ ଭାଇ ଭଉଣୀ ଯାକ ଶୋଇପଡ଼ିଲେ। ଶୋଇପଡ଼ିଲେ ମାନେ କେତେରୁ ଶୋଇଲେ ଏବେ? 2:30 3ଟାରୁ ଶୋଇଲେ ଯେ 6ଟା ଯାଏଁ ଶୋଇପଡ଼ିଛନ୍ତି। ଠିକ୍ ଅଛି, ସେ ଶୋଇପଡ଼ିଲେ। ମୁଁ କହିଲି, ମୁଁ ଏଡ଼ିଟିଂ କରିନଥିଲି କାଲି ରାତିରେ, ସକାଳୁ ଆଉ ଟାଇମ୍ ହେଇନଥିଲା। ମୁଁ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କଲି। ମୁଁ ଆଉ ଶୋଇଲିନି, ମୋତେ ନିଦ ନିଦ ଲାଗୁଛି ଏବେ।
ଜଲ୍ଦି ଖାଇବାକୁ ଦେଇକି ଶୋଇପଡ଼ିବି। ଶୋଇଲେ କ'ଣ ପୁଣି ମାମାର ସ୍କୁଲ କାଲି ଅଛି, ହଜବେଣ୍ଡଙ୍କର ସିନା ଅଫିସ୍ ନାହିଁ, ମାମାଲେ ଅଛି। ତ ଘରଟା ପୁରା ଝାଡ଼ି ଝାଡ଼ୁ କରିକି ସବୁ ପୁରା କ୍ଲିନ୍ କରିଛି। କେବଳ ମନ୍ଦିର ଅଛି। ମନ୍ଦିରଟାକୁ ମୁଁ କାଲି ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ ଘଣ୍ଟେ ପରେ ମନ୍ଦିର ଏଇଟାକୁ ପୁରା କ୍ଲିନ୍ କରିବି। ବାକି ମୋର କେତେ କପଡ଼ା ଆଜି ସଫା ହେଇଛି, ପୁଣି କାଲି ବି ବହୁତ ସଫା ହେବ, କାରଣ କାଲି ସବୁ ସାରିଦେବି, ଆଉ ରଖିବିନି କିଛି। ଫ୍ରିଜ୍ଟା ମୁଁ ସଫା କରିଥାନ୍ତି ଆଜି, ହେଲାନି। ମୁଁ କହିଲି ବୁବୁ ସିନା ଭିତରେ ପୋଛାପୋଛି କରିଦେବ, ମୋର ବାହାରେ ସବୁ ତାର ସବୁ ଯେଉଁ ଆଟାଚମେଣ୍ଟଟା ସବୁ ଧୋଇବାକୁ ପଡ଼ିବ, ତ ଧୋଇପାରିବିନି। ତ ଅଛି ଆଜି ସେଇ ବ୍ୟାଣ୍ଡେଡ଼, କାଲିକି ଠିକ୍ ହେଇଗଲେ ଯାଇ କରିବି। ଏଥିରେ ସବୁ କାମ କରୁଛି, କେଉଁଟା ନ କରୁଛି, ତଥାପି କାଲିକି ଟିକେ କରିବି ତାକୁ। ବାକି ଆଉ କିଛି କାମ ନାହିଁ, ମନ୍ଦିର ପୋଛା ହେବ। କପଡ଼ା ମୁଁ ଦେଖୁଛି, ବୁବୁ ଫୋଲ୍ଡ କରୁଛି। ଦେଖନ୍ତୁ କପଡ଼ା, ଆଜିର କପଡ଼ା ଇଏ। ମୁଁ ତିନି ଥର ଆଜି ପକେଇଥିଲି ମେସିନ୍ରେ, ତ ଆଜିର କପଡ଼ା ଇଏ। ଆଉ ସେ ତ ମୋର ହେଲ୍ପିଂ ହ୍ୟାଣ୍ଡ, ସେ ତାର ସବୁ କିଛି ଫୋଲ୍ଡ କରିଦେଇଛି। କହିଲା, "ମାମା, ମୁଁ ଫୋଲ୍ଡ କରିଦେଉଛି।" ମାନେ ହଁ କରିଦେ। ସେ କରିଦେଇଛି। ବେଡ଼ସିଟ୍ ଫେଡ଼ସିଟ୍ ବି ସବୁ ଆଜି ବୁବୁ ପକେଇଛି। ଏବେ ତ ସଜଡ଼ା ହେଇଛି ବେଡ଼୍, କିନ୍ତୁ କପଡ଼ା ଗୁଡ଼ା ଅଛି ବୋଲି ଏମିତି ଦେଖାଯାଉଛି। ଏତିକି କପଡ଼ା ଆଜି ଆମର ସଫା ହେଇଛି, ଦେଖନ୍ତୁ। ଆଉ ଘରଟା ପୁରା କ୍ଲିନ୍, ପୁରା ସଫା କରିଦେଇଛି ଭଲସେ ପୁରା। ତା ଉପରେ ତ ଏଗୁଡ଼ା ତ ରହିବ ସବୁ, ଏଗୁଡ଼ା ନ ରଖିଲେ ହେବନି, କାହିଁକିନା ସବୁ କଭରଟା ଯଦି ଫେଙ୍ଗିଦେବୁ ନା, ଆମେ ସିଫ୍ଟ କଲାବେଳକୁ, ନିଜ ଘର ନୁହେଁ ଯେହେତୁ, ସିଫ୍ଟ କଲାବେଳକୁ ପ୍ରୋବ୍ଲେମ୍ ହେବ। ଆଉ ମୋ ଠାକୁରଙ୍କ ବାସନ ଏଇଟା ବି ତ ସେଇ ଉପରକୁ ଥୁଆ ହେଇଛି। ବାକି ଏଠି ମାମାଲିର କିଛି ବହି ଫହି, ୟା ତଳ ଗୁଡ଼ା ବି ସବୁ ମୁଁ କ୍ଲିନ୍ କରିଦେଇଛି ପୁରା ଭଲସେ, ଆଉ କିଛି ନାହିଁ। କପଡ଼ାଟା ପଡ଼ିଛି ଏଠି ଏନି। ଆଉ ବାକି ଏ କପଡ଼ା ଆଉ ସବୁ ସଫା କ୍ଲିନ୍ ପୁରା। ଦେଖନ୍ତୁ, ବହୁତ ପୁରା ଶାନ୍ତି, ରିଲାକ୍ସ ଲାଗୁଛି। ତୁ ସେ ମୋବାଇଲ ଦେଖି ଦେଖି ସଫା କେତେବେଳେ ଫୋଲ୍ଡ କରିବୁ? ଘଣ୍ଟେ ନାଗିବ ତୋତେ। ଫଟାଫଟ ଫୋଲ୍ଡ କରିଦେଇ ବସିକି ଦେଖ। ଆଉ ମାମା ତ ଟ୍ୟୁସନ୍ ଯାଇଛି, ସେ ଆସିବ 8:30 ବେଳକୁ। ମୋର କିଛି ରୋଷେଇ ନାହିଁ, କାହିଁକିନା ମାଛ ତରକାରୀ ଅଛି, ହଜବେଣ୍ଡ ଖାଇବେ ଭାତ ମାଛ, ଆଉ ଚିକେନ୍ ଅଛି କରିଥିଲି ଯେହେତୁ, ରୁଟି କରିଦେବି ଖାଲି। ଇଏ ଦୁଇ ଭାଇ ଭଉଣୀ ରୁଟି ଚିକେନ୍ ଖାଇଦେବେ। ମୋର କିଛି ଖାଇବାର ନାହିଁ। ମୁଁ ସନ୍ଧ୍ୟାବେଳେ ଖାଇଦେଲି ଇଆଡ଼ୁ ସିଆଡ଼ୁ, ଆଉ ଭୋକ ଲାଗୁନି, ଭୋକ ବି ଲାଗିବନି। ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଣ୍ଡ କରିଦେଉଛି ଏଇଠି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Next, bye bye, good night.